ଫ୍ରେଣ୍ଡସ୍, ରାମଚରିତମାନସ ହିନ୍ଦୁ ଧର୍ମର ଏକ ଏପରି ଗ୍ରନ୍ଥ ଯାହା ଭଗବାନ ଶ୍ରୀରାମଙ୍କ ଜୀବନ ଉପରେ ଆଧାରିତ। ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ରଚିତ ଏହି ରାମଚରିତରେ ଅନେକ ଏପରି କଥା ବର୍ଣ୍ଣନା କରାଯାଇଛି, ଯାହାକି ଆମ ବର୍ତ୍ତମାନର ସ୍ଥିତିକୁ ଦର୍ଶାଉଛି। ଚାରିପାଖରେ ବ୍ୟାପିଥିବା କରୋନା ମହାମାରୀ ସମୟରେ ଯଦି ଆମେ ବେଦ ଓ ପୁରାଣରେ ଏହାର କିଛି ସମାଧାନ ମିଳିଥାଏ, ଯାହା ଆମ ବର୍ତ୍ତମାନ ସ୍ଥିତିକୁ ସୁଧାରିପାରେ, ତେବେ ଏହାଠାରୁ ଅଧିକ ସୌଭାଗ୍ୟର କଥା କ'ଣ ହେବ? ତେବେ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିନେବା ରାମଚରିତ ମାନସରେ ବର୍ଣ୍ଣନା କରାଯାଇଥିବା କରୋନା ମହାମାରୀର ସମାଧାନ ବିଷୟରେ। ଏହି ବିଷୟରେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ରାମଚରିତ ମାନସର ଉତ୍ତରକାଣ୍ଡରେ ବର୍ଣ୍ଣିତ କଥା ଅନୁସାରେ, ଯେତେବେଳେ ପକ୍ଷୀରାଜ ଗରୁଡ଼ କାକ ଭୁଷୁଣ୍ଡିଙ୍କ ପାଖକୁ ଗଲେ, ସେ ତାଙ୍କୁ ଏକ ପ୍ରଶ୍ନ ପଚାରିଲେ, ହେ କାକ ଭୁଷୁଣ୍ଡି, ଆପଣ ତ ସର୍ବଜ୍ଞ, କୃପା କରି ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ହେ କାକ ଭୁଷୁଣ୍ଡି, ମୁଁ ଆପଣଙ୍କ ଠାରୁ ମନୁଷ୍ୟର ରୋଗ ବିଷୟରେ ଜାଣିବାକୁ ଚାହେଁ। କାକ ଭୁଷୁଣ୍ଡି ତାଙ୍କୁ ପ୍ରଶ୍ନର ଉତ୍ତରରେ କହିଲେ, ମନୁଷ୍ୟ ଶରୀର ଠାରୁ ସର୍ବୋଚ୍ଚ କୌଣସି ଶରୀର ନାହିଁ। ଜୀବନରେ ଦରିଦ୍ରତା ସମାନ କୌଣସି ଦୁଃଖ ନାହିଁ। ଯେଉଁ ଅଭିମାନୀ ଜୀବ ଦେବତା ଓ ବେଦ ଉପନିଷଦର ନିନ୍ଦା କରନ୍ତି, ସେମାନେ ନର୍କକୁ ନିଶ୍ଚିତ ଯାଇଥାନ୍ତି। କଳିଯୁଗରେ ମନୁଷ୍ୟ ଅନେକ ପାପ କର୍ମ କରି ଚାଲିବ। ଏହାପରେ କାକରାଜା ଗରୁଡ଼ଙ୍କୁ କହିଲେ, ଏବେ ମନୁଷ୍ୟମାନଙ୍କର ରୋଗ ବିଷୟରେ ଶୁଣ, ଯେଉଁ କାରଣରୁ ସମସ୍ତ ମନୁଷ୍ୟ ଦୁଃଖ ପାଇବେ। ସବୁ ରୋଗର ମୂଳ ମୋହ ଏବଂ ଅଜ୍ଞାନ ରୂପକ ଅନ୍ଧକାର ଅଟେ। ସେହି ମୋହ ଏବଂ ଅଜ୍ଞାନୀ ଠାରୁ ହିଁ ଅନେକ ରୋଗର ସୃଷ୍ଟି ହେବ। ଉଦାହରଣ ସ୍ୱରୂପ ବାତ ରୋଗ। ଲୋଭ ଦ୍ୱାରା କଫ ବଢ଼ି ତଣ୍ଟିରେ ଅଟକି ଥାଏ ଏବଂ କ୍ରୋଧ ଦ୍ୱାରା ଶରୀରରେ ଥିବା ପିତ୍ତ ବଢ଼ିଯାଏ, ଛାତିରେ ଜ୍ୱଳନ ହୋଇଥାଏ। ଏହାପରେ ପକ୍ଷୀରାଜ କହିଲେ, ଯଦି ଏହି ତିନି ଭାଇ ଯଥା ବାତ, ପିତ୍ତ ଓ କଫ ମିଶିଯିବେ, ତେବେ ବହୁତ କଷ୍ଟଦାୟକ ରୋଗ ସୃଷ୍ଟି ହୋଇଥାଏ। ଏହି ରୋଗର ନାମ ମଧ୍ୟ ଜାଣି ହେବ ନାହିଁ। କାକ ଭୁଷୁଣ୍ଡିଙ୍କ ଦ୍ୱାରା ବର୍ଣ୍ଣିତ ଏହି ରୋଗର ତୁଳନା ଆପଣ ବର୍ତ୍ତମାନର ମହାମାରୀ କରୋନା ସହ କରି ନିଜେ ଜାଣିପାରିବେ, କାରଣ ଏହି ସମସ୍ତ ଲକ୍ଷଣ ଏହି ରୋଗରେ ଅଛି। ଏହାପରେ ଗରୁଡ଼ ରାଜା କାକ ରାଜାଙ୍କୁ ପଚାରିଲେ, ଆପଣ ତ ବହୁତ ସାରା ରୋଗ ବିଷୟରେ କହିଲେ, କିନ୍ତୁ ଏହିସବୁ ରୋଗରୁ ମୁକ୍ତି ପାଇବାର ଉପାୟ କୁହନ୍ତୁ ଏବଂ କେଉଁ ଔଷଧ ଦ୍ୱାରା ଏହି ରୋଗର ଉପଚାର କରିହେବ? ଏହା ଶୁଣି କାକରାଜା କହିଲେ, ସଂସାରରେ ସମସ୍ତ ରୋଗରୁ ମୁକ୍ତି ପାଇବାର ଗୋଟିଏ ମାତ୍ର ଉପାୟ ହେଲା ରାମ ନାମର ଭଜନ। ରାମ ନାମରେ ସଂକୀର୍ତ୍ତନର ମହତ୍ତ୍ୱ କଳିଯୁଗରେ ସବୁଠାରୁ ଅଧିକ। ଫ୍ରେଣ୍ଡସ୍, ରାମ ନାମର ଜପ କରିବା ଏବଂ ଭଲ କର୍ମ କରିବା ଏକ ଏପରି ଉପାୟ, ଯାହାଦ୍ୱାରା ପ୍ରତ୍ୟେକ ରୋଗର ଉପଚାର କରିହେବ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।